ଆଉ ଆମ ମାମୁନି ତ ତାର ପୁରା ଖାଇବ ବୋଲି ପୁରା ରେଡ଼ି ହେଇକି ପଳେଇ ଆଇଛି। ଆଉ ନା ସଫା କରିଦେ ଖରିକି। ବାବା, ଆଉ ପିଲାମାନେ ଏଇଠି ଆମକୁ ଖାଇଲେ ଦେଖୁଥିବେ, ତାପରେ ମୁଁ ବି ଖାଇବି ଆଣିକି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେହେତୁ ବୁଧବାର, ବୁଧବାର ପାଇଁ ମୋର ଆଜି ହେବ ଚିକେନ୍। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଶୀ ଚିକେନରେ ଭିଲେଜ୍ ଷ୍ଟାଇଲର କୁକିଂ, ତା ବି ପୁଣି ଚୁଲାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିଦେବେ ଆଉ ଅଧିକରୁ ଅଧିକ ଭିଲେଜ୍ ଷ୍ଟାଇଲ୍ କୁକିଂ ଟିକେ ସେୟାର କରିଦେବେ। ତାହେଲେ ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲଟି ଆଗକୁ ଯାଇପାରିବ। ମୋର ସବସ୍କ୍ରାଇବର ପୁରା ହେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯିବ ଜଲ୍ଦି, ଯଦି ଆପଣ ଭିଡ଼ିଓରେ ମୋର ଭ୍ୟୁଜ୍ ଆଣନ୍ତି ଆଉ ମୋ ଭିଡ଼ିଓଟିକୁ ଦେଖନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ବ୍ଲଗ୍ରେ ଭିଡ଼ିଓଟି ଦେଖିକି ଗଲା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏତିକି କେବଳ ଆପଣମାନଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ଏଇଠି ଆମର ଚିକେନରେ
ଲୁଣ ହଳଦୀ ହେରିକା ପକେଇ ଗୋଳା। ମାମନ ଆମର ପୁରା ରେଡି ହେଇଗଲାଣି। ହଁ, ଆଉ ଟିକେ ପକା। ହଁ, ସେତିକି ଥାଉ, ଗୋଳେଇ ଦେ। ଆଉ ଏଇଠି ଦେଖନ୍ତୁ, ସବୁ ମସଲା ଫସଲା ହେରିକା ରେଡି, ପିଆଜ, ଟମାଟୋ, ଆଉ ଏଇଠି ସବୁ ରେଡି। ଏଇଠି ଆଳୁଟା ବସେଇଛି ଆଉ ଚୁଲା ଟିକେ ଭଲ ଭାବେ ଜଳୁଛି। ଆଉ ଆଳୁ ବସିଛି ଏଇଠି ଭାଜିବା ପାଇଁ। ଆଉ ଏଇଠି ସବୁ ଚିକେନ ଫିକେନ ଏରିଆ କରିଦେଇଛି ରେଡ଼ି। ଏଇଠି ପଡ଼ିଗଲା ଫୁଟଣ। ଫୁଟଣ ପରେ ତାପରେ ଆମର ତେଜପତ୍ର ଟିକେ ପକେଇବି। ପୁରା ଦେଶୀ ଷ୍ଟାଇଲରେ ଚିକେନ ରୋଷେଇ ଦେଖିଥିବେ। ତାପରେ ପଡ଼ିବ ପିଆଜ। ପିଆଜ ଆମର ପଡ଼ିଗଲା। ଆଉ ଏଇଠି ଆମ ଡୁଗୁ ତାର କରୁଛି ଚିକେନ ଗୋଡ଼ ସଫା। ଆଉ ମୁଁ ଚିକେନ ଏଇଠି ପୁରା ମସଲା ଆଉ ଲୁଣ ହଳଦୀ ହେରିକା ଗୋଳେଇ ଦେଇଛି। ଆଉ ଏଇଠି ପିଆଜ ବସିଛି। ପିଆଜ ଜରିଗଲାଣି, ଏବେ ଆମର ମସଲା ପଡ଼ିଲା, ଅଦା ରସୁଣ ବଟା ଆଉ କାଶ୍ମୀରୀ ଚିଲି ପାଉଡ଼ର। ଦଉନୁ ଯୋଉ ଇଏ ବାହାରେ ଯୋଉ ଟଙ୍କା ହେଇଛି, ସିଏ ହେଲା 18 ଟଙ୍କା ଶହ। ଏଠି ମସଲା ଆମର ବସିଛି, ଜରା ହେଉଛି ମସଲା। ଏଇଠି ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଗଲାଣି, ଜରିଗଲାଣି। ଆଉ ଏଇଠି ଚିକେନ ଆମର ପଡ଼ିଗଲା। ଦେଖିବେ, ଚିକେନ ପଡ଼ିଗଲା। ହଁ, ତାପରେ ଲୁଣ ତ ଦିଆ ହେଇଥିଲା, ତାପରେ ଅଳ୍ପ ଲୁଣ ଦେଇଦେବା। ଦେଶୀ ଷ୍ଟାଇଲରେ ଚିକେନ ରୋଷେଇ ହେଉଛି, ଦେଖୁଥିବେ। ଆଜି ବେଶୀ ଝୋଳ ରଖିବି ନାହିଁ, କମ୍ ଝୋଳରେ ବନା ହେବ ଦେଶୀ ଚିକେନ। ତାପରେ ଆଳୁଟାକୁ ବି ପକେଇଦେବି, ଅଳ୍ପ ଆଳୁ ଦେଇଛି। ଆଉ ଆଳୁ ପଡ଼ିଗଲା, ଆଉ ଟିକେ ଗୋଳେଇକି ଏବେ ଢାଙ୍କିଦେବା।
ସାଙ୍ଗମାନେ, ରବିବାର ଏ ଭିଡ଼ିଓଟି ମୁଁ ବନଉଛି, ସୋମବାର ପୋଷ୍ଟ କରିବି, କାହିଁକିନା ରବିବାର ହିଁ, ବୁଧବାର ହିଁ ଆମର ଏ ଚିକେନ୍ ହେଇଥିଲା। ସରି, ରବିବାର କହିଦେଲି, ବୁଧବାର ଆମର ଏ ଚିକେନ୍ ହେଇଥିଲା ଆଉ ବୁଧବାର ହେଉଛି।
ଆଉ ସେଇଟା ତ ଗୁରୁବାର ପୋଷ୍ଟ କରିବି, କାହିଁକିନା ଆଜି ପାଇଁ ମୁଁ ବ୍ଲଗ୍ ବନେଇ ଦେଇଥିଲି। ଆଉ ସେଥିପାଇଁ ଆଉ ଆଜିର ଯେଉଁ ବ୍ଲଗ୍ଟି ମୁଁ ବନଉଛି, ଚିକେନର ବ୍ଲଗ୍ଟି, ଗୁରୁବାର ଦିନ ସେଇଟା ଆସିବ। ଆଉ ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ। ଏଇଠି ଚାଲିଛି ମାନେ ରୋଷେଇ କାର୍ଯ୍ୟକ୍ରମ। ଚୁଲାରେ ମୁଁ କରୁଛି ଚିକେନ ରୋଷେଇ। ଆଉ ଚୁଲା ଚିକେନ ରୋଷେଇ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଚୁଲାର ତିଆରି ଚିକେନ କାହାକୁ ପସନ୍ଦ କହିବେ। ଦେଖନ୍ତୁ, ଚିକେନ ଆମର କଷେଇକି ମୁଁ ଏବେ ପାଣି ଦେଇଦେଲି, ଚିକେନରେ ପାଣି ଦେଇଦେଇଛି। ଆଉ ଏବେ ଫୁଟିଲାଣି ଚିକେନ। ଆଉ ଚୁଲା ଟିକେ କମ୍ ଜଳୁଛି, ଆଉ କମ୍ କମ୍ ଜାଳ ଦେଇଛି। ଜଳିକି ଏବେ ହେଇଯିବ ଚିକେନ ଆମର ରୋଷେଇ। ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ଚିକେନ ରୋଷେଇ ହେଉଛି ଆମର। ତରକାରୀ ତ ଫୁଟିଲାଣି, ହେଇଗଲାଣି। ଆଉ ଏଇଠି ଗରମ ମସଲା ପକେଇଦେବି, ଗରମ ମସଲା ଆଉ ତା ବାଦେ ଚିକେନ ମସଲା। ତାପରେ ଟିକେ ଗୋଳେଇ ଦେବା। ତରକାରୀ ତ ଫୁଟିଗଲାଣି, ହେଇଗଲାଣି ପ୍ରାୟ। ତାପରେ ପିଲାମାନେ ଏବେ ସବୁ ଖାଇବେ। ଦେଶୀ ଚିକେନ ଝୋଳ ଦେଖନ୍ତୁ ଆମର ହେଇଛି। ଆଉ ଆମ ମାମୁନି ତ ତାର ପୁରା ଖାଇବ ବୋଲି ପୁରା ରେଡ଼ି ହେଇ ପଳେଇ ଆଇଛି। ଆଉ ନା ସଫା କରିଦେ ଖରିକି। ଦେଖନ୍ତୁ, ପିଲାମାନେ ବି ଚିକେନ ନେଇକି, ତରକାରୀ ଆମର ହେଇଗଲା ଏଇଠି ରେଡ଼ି। ଆଉ ମୁଁ ପିଲାମାନଙ୍କୁ ବାଢ଼ିକି ଦେଇଦେଇଛି ଖାଇବା ପାଇଁ। ଆଉ ଆମ ଗେଲୁ ବି ପଳେଇ ଆସିଲାଣି ଖାଇବ ବୋଲି। ଆଉ ଚିକେନ ତରକାରୀ ଭାତ ପିଲାମାନେ ଏଇଠି ନେଇ ଆସିଲେ, ମୁଁ ତାଙ୍କୁ ବାଢ଼ିକି ଦେଇଦେଲି। ଦେଖନ୍ତୁ, ଚିକେନ ତରକାରୀ ଭାତ ସେ ଖାଇବେ ଏବେ ସବୁ। ଲେଗ୍ ପିସ୍ ଦଉଛି, ଅଛି ବା, ଖାଇଦିଅ ପିଲାମାନେ। ଗେଲୁ, ତୁ କ'ଣ ଖାଉନୁ, ଫିଙ୍କି ଦଉଛୁ?
ସେ ଚୁବେଇକି ରସ ଖାଇଦେଉଛି, ତାପରେ ଖାଉ।
ଏମିତି ସବୁ ଚିକେନ ଖାଆନ୍ତି? ଏଇଠି ଡୁଗୁ ମାମୁନି ଆମର ଖାଉଛନ୍ତି। ଡୁଗୁ ମାମୁନି, କ'ଣ ହେଇଛି ତରକାରୀ? ଭଲ ହେଇଛି ନା?
ହଁ।
ଆଉ ଝିଅ ପୁଅ ଖାଉଛନ୍ତି ଆମର ଚିକେନ ଝୋଳ। ଆଉ ଗେଲୁ ଆମର ଖାଲି ଖାଇକି ଚୋବେଇକି ବାହାର କରିଦେଉଛି, ଖାଇପାରୁନି। ଏଇ ଗେଲା, ମାମାକୁ ଫୋନ୍ କରିବା? ମାମା ପାଖକୁ ଯିବୁ? ଯିବୁ? ବାବାକୁ ଡାକିନି, ବାବାକୁ, ବାବାକୁ ଡାକ, ଖାଇବ, ଡାକ ବାବା। ଆଉ ପିଲାମାନେ ଏଇଠି ଆମକୁ ଖାଇଲେ, ଦେଖୁଥିବେ। ତାପରେ ମୁଁ ବି ଖାଇବି ଆଣିକି।